ଏ ଯୋଉ ଗାଲୁ ପେଲା କଥାକୁ ହିଁ ପ୍ରତିବାଦ କରୁଛୁ, ଆଉ କିଛି ନୁହଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା।
ଗାଲୁ ଆପଣ ପେଲୁଛନ୍ତି, ଆପଣ ଗାଲୁଆ, ଆପଣ ଗାଲୁଆ, ଗାଲୁ ପେଲୁଛନ୍ତି, ଭିତ୍ତିହୀନ କପୋଳକଳ୍ପିତ କଥା କହୁଛନ୍ତି, ବିଭ୍ରାନ୍ତି କର ସୃଷ୍ଟି କରୁଛନ୍ତି, ଆପଣ ଧର୍ମକୁ ବିରୁଦ୍ଧାଚରଣ କରୁଛନ୍ତି, ଆପଣ ଧର୍ମଦ୍ରୋହୀ, ଆପଣ ଶାସ୍ତ୍ରଦ୍ରୋହୀ।
ପ୍ରଶ୍ନ ଯାହା ପାରିଲେ ତା କହିଲେ। ଭିତ୍ତି କିଛି ଭିତରେ ନାହିଁ, କିଛି ଭିତ୍ତି ନାହିଁ। ଯାହା ପାଟିକୁ ଆସିଲା ମହାଜନ ଗତସ୍ୟ ପନ୍ଥା କହିଦେଲେ, ସାଢେ 175 କୋଟି କହି ପକେଇଲେଣି। କଣ କେତେବେଳେ କହୁଛନ୍ତି, କୋଉଠୁ ଏ ପାଠ ଆଣିଲେ ଆମେ ଜାଣିପାରୁନୁ, ସେଇଥିପାଇଁ ଆମେ ଟିକେ ଅସୁବିଧା।
ଆପଣଙ୍କର ସକାରାତ୍ମକ ଦିଗ ହଉଛି ଆମ ସନାତନ ଧର୍ମ ଇଏ ଆଜି ନୁହେଁ, 197,29,49,122 ବର୍ଷ ଧରି ଏହି କଳ୍ପରେ ଚାଲି ଆସି ଅଛି।
କେତେ ଘଣ୍ଟା କେତେ ମିନିଟ ଛାଡ଼ିଗଲେ?
ଶ୍ରୀମଦ ଭଗବତ ଗୀତାର ଦାର୍ଶନିକ ସିଦ୍ଧାନ୍ତ ଗାଣିତିକ ସୂତ୍ର ଅନୁଯାୟୀ ଆମେ ଆଜି ପର୍ଯ୍ୟନ୍ତ 197 କୋଟି ବର୍ଷ ଧରି ଯାହାକୁ ଆମେ ସମସ୍ତେ ପାଳନ କରି ଆସୁଛୁ, ବର୍ତ୍ତମାନର ହେତୁବାଦୀ ମାନେ କହିବେ ଏ ଷୋଡ଼ଶ ଶତାବ୍ଦୀର କଥା, କିଏ କହିବ ସପ୍ତଦଶ ଶତାବ୍ଦୀର କଥା।
ବେଦଟା କେବେ ତିଆରି ହେଲା? ବେଦ ଆଜ୍ଞା କେବେ ତିଆରି ହେଲା? 197 କୋଟି ବର୍ଷ ତଳେ ବେଦ ଥିଲା।
ଆମେ କିନ୍ତୁ କହୁଛୁ ଏଇ ସିଦ୍ଧାନ୍ତ ହଉଛି ବୈଦିକ ଶାସ୍ତ୍ର ସମ୍ମତ ସିଦ୍ଧାନ୍ତ, ଭଗବାନ ସୂର୍ଯ୍ୟନାରାୟଣ ଗ୍ରହଣ, ଚନ୍ଦ୍ରାଗ୍ରହଣ, ଏ ସମସ୍ତ କଥା କାହା କାଳ୍ପନିକ ବା ଅବାସ୍ତବ ନୁହେଁ।
ଯୋଉଟା କି 100 କୋଟି ବର୍ଷ ତଳେ ଥିଲା।
ଏ ସମସ୍ତ କଥା ହଉଛି ଧାର୍ମିକ କଥା, ତେଣୁ ଶାସ୍ତ୍ରୀୟ କଥା।
ଗ୍ରହଣକୁ କେହି ଅବାସ୍ତବ କହୁନାହାନ୍ତି।
ଶାସ୍ତ୍ର ଆଉ ଧର୍ମକୁ ନେଇ ଯଦି ଆମେ ବିଭେଦ ସୃଷ୍ଟି କରିବା, ଆମେ ତାହେଲେ ଧର୍ମଦ୍ରୋହୀ ହେବା।
ଗ୍ରହଣକୁ ଆପଣ ଯଦି ବାସ୍ତବ, ଆମେ ବି ସେତିକି ବାସ୍ତବ କହୁଛୁ। ଗ୍ରହଣ ନାଁରେ ଭାଙ୍ଗି ବନ୍ଦ କରନ୍ତୁ।
ସାରା ଜଗତ ଯଦି ଗୋଟେ ପଟରେ ଶାସ୍ତ୍ରକୁ ଅନୁସରଣ କରୁଛି, ତାହେଲେ ହାତ ଗଣତି କେତେ ଜଣ ଉତ୍ସାହିତ ହେଇକିରି ବିନା ବୁଲାଏ ମେହମାନ ଭଳି ଏକୁ ବିରୋଧ କରିବାର କଣ ଆବଶ୍ୟକତା ଅଛି?
ହଁ, ସାରା ଜଗତ, ଏ ଓଡ଼ିଶାର କେତେ ଜଣ ସାରା ଜଗତ ହେଇଗଲେ? ଓଡ଼ିଶାର କେତେ ଜଣ ସାରା ଜଗତ ହେଇଗଲେ ପୁରା। ହଁ, ପୃଥିବୀ ସାରା ମାନୁଛନ୍ତି, ଆଉ ଯାହା କହିଲେ ଆପଣ କଥା ପୃଥିବୀ ସାରା ଶୁଣୁଛନ୍ତି ଆଉ ମାନୁଛନ୍ତି।
ଆପଣ ଆଜ୍ଞା ପୃଥିବୀ ସାରା ନୁହେଁ, ପ୍ରତାପ ବାବୁ ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ମାନୁଛନ୍ତି, ଦେବତା ମାନେ ମାନୁଛନ୍ତି, ପ୍ରେତ ଲୋକରେ ମାନୁଛନ୍ତି, ନାଗ ଲୋକରେ ମାନୁଛନ୍ତି, ବ୍ରହ୍ମ ଲୋକରେ ମାନୁଛନ୍ତି, ଇନ୍ଦ୍ର ଲୋକରେ ମାନୁଛନ୍ତି, ଯମ ଲୋକରେ ମାନୁଛନ୍ତି, ସବୁ ଲୋକରେ ମାନୁଛନ୍ତି।
ଟିକେ ଦେଖନ୍ତୁ, ଆପଣ ଚାରିପଟେ କେତେ ଜଣ ମାନୁଛନ୍ତି? ହଁ। ଚନ୍ଦ୍ର ମାନୁଛି, ସୂର୍ଯ୍ୟ ମାନୁଛି, ସବୁ ଆରେ, ବାବା। ଆଉ ଏଇ କଥା ଗୁଡ଼ିକୁ ହିଁ ଆମେ ପ୍ରତିବାଦ କରୁଛୁ। ଏଇ ଯୋଉ ଗାଲୁ ପେଲା କଥାକୁ ହିଁ ପ୍ରତିବାଦ କରୁଛୁ, ଆଉ କିଛି ନୁହଁ।
ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ମାନୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା।
ଗାଲୁ ଆପଣ ପେଲୁଛନ୍ତି, ଆପଣ ଗାଲୁଆ, ଆପଣ ଗାଲୁଆ, ଗାଲୁ ପେଲୁଛନ୍ତି, ଭିତ୍ତିହୀନ କପୋଳକଳ୍ପିତ କଥା କହୁଛନ୍ତି, ବିଭ୍ରାନ୍ତି କର ସୃଷ୍ଟି କରୁଛନ୍ତି, ଆପଣ ଧର୍ମକୁ ବିରୁଦ୍ଧାଚରଣ କରୁଛନ୍ତି, ଆପଣ ଧର୍ମଦ୍ରୋହୀ, ଆପଣ ଶାସ୍ତ୍ରଦ୍ରୋହୀ।
ପ୍ରଶ୍ନ ଯାହା ପାରିଲେ ତା କହିଲେ। ଭିତ୍ତି କିଛି ଭିତରେ ନାହିଁ, କିଛି ଭିତ୍ତି ନାହିଁ। ଯାହା ପାଟିକୁ ଆସିଲା ମହାଜନ ଗତସ୍ୟ ପନ୍ଥା କହିଦେଲେ, ସାଢେ 175 କୋଟି କହି ପକେଇଲେଣି। କଣ କେତେବେଳେ କହୁଛନ୍ତି, କୋଉଠୁ ଏ ପାଠ ଆଣିଲେ ଆମେ ଜାଣିପାରୁନୁ, ସେଇଥିପାଇଁ ଆମେ ଟିକେ ଅସୁବିଧା।
ଆପଣ ଆଜ୍ଞା କାହିଁକି ଘୁମା ଫିରାକେ ଆପଣଙ୍କର ସୀମିତ ଜ୍ଞାନକୁ ସେତିକିରେ କହୁଛନ୍ତି କହିଲେ?
ଆପଣ 175 କୋଟିଟା ବେଦରୁ ପାଇଲେ? ଆଜ୍ଞା, 175 କୋଟିଟା ବେଦରୁ ପାଇଲେ ନା କୋଉଠୁ ପାଇଲେ କୁହନ୍ତୁ?
ଆପଣ ଘୁମା ଫିରାକେ ବୁଲେଇ ବଙ୍କେଇକିରି ଆପଣଙ୍କର ଅଳ୍ପ ଜ୍ଞାନକୁ କାହିଁକି କହିକି ଉପହାସିତ ହଉଛନ୍ତି?
ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ମିଶ୍ର, କାହାରି ଜ୍ଞାନ ଉପରେ କେହି ପ୍ରଶ୍ନ ନ କରନ୍ତୁ, କାରଣ କେହି କାହାର ଜ୍ଞାନକୁ ଜାଣି ନାହାନ୍ତି।
କାହିଁକି ଆଜ୍ଞା ଲୋକ ଆପଣ କାଲି ଭୁଲ କରିଛନ୍ତି, କ୍ଷମା ମାଗୁନାହାନ୍ତି।
ଏଇଟା ବି ଠିକ ନୁହଁ। ଶହେ ପଞ୍ଚସ୍ତରୀ କୋଟିଟା କୁଆଡୁ ଆସିଲା?
ଆପଣ କାଲି ଚିକେନ ବିରିୟାନୀ ବାଣ୍ଟିକିରି ଭୁଲ କରିଛନ୍ତି ବୋଲି କ୍ଷମା ମାଗନ୍ତୁ ସର୍ବସାଧାରଣ।
ଶ୍ରୀଯୁକ୍ତ ରଥଙ୍କୁ ତାଙ୍କ ଜ୍ଞାନରେ ପ୍ରଶ୍ନ କରିପାରିବେନି। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୋ ପ୍ରଶ୍ନର ଆପଣ ଉତ୍ତର ଦେଲେନି।
ଶହେ ପଞ୍ଚସ୍ତରୀ କୋଟି ବର୍ଷ।
ଶ୍ରୀଯୁକ୍ତ ରଥଙ୍କ ପାଖକୁ ଫେରିବି।
କନକ ମାଧ୍ୟମରେ ଆପଣ କ୍ଷମା ମାଗନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଟିକେ ସକାରାତ୍ମକ ଦିଗ ପୁରା ଆଜ୍ଞା।
ସାରା ହିନ୍ଦୁ ସମାଜ ଆପଣଙ୍କୁ କ୍ଷମା ଦବ। ସାରା ହିନ୍ଦୁ ସମାଜ ଆପଣଙ୍କୁ କ୍ଷମା ଦବ। ଆପଣ ଗୋଟେ ମହାଜାଗତିକ ପ୍ରକ୍ରିୟାକୁ, ଆପଣ ମହାଜାଗତିକ ପ୍ରକ୍ରିୟାକୁ ଆପଣ ଭୁଲ ବୋଲି ପ୍ରମାଣିତ କରିଦେବେ।
ଆଜ୍ଞା,
ମହାଜାଗତିକ ପ୍ରକ୍ରିୟା ଜ୍ୟୋତିର୍ବିଜ୍ଞାନକୁ ଆପଣ ଭୁଲ କହିବେ, ଦର୍ଶନ ଶାସ୍ତ୍ରକୁ ଭୁଲ କହିବେ, ଅଧ୍ୟାତ୍ମ ଶାସ୍ତ୍ରକୁ ଭୁଲ କହିବେ, କୋଉଟା ଠିକ ଆପଣ କହିବେ?
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ମିଶ୍ର, ମୋର ପ୍ରଶ୍ନ ହେଉଛି, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗକୁ କେହି ଭୁଲ ବୋଲି କହୁନାହାନ୍ତି, ଏହାକୁ ଭୁଲ ବୋଲି କହୁନାହାନ୍ତି।
ତାଙ୍କ understanding ଆଉ କଣ କରିବେ?
ଶ୍ରୀଯୁକ୍ତ ରଥଙ୍କର କହିବା କଥା ହେଉଛି, ଏ ଯୋଉ ପାକତ୍ୟାଗର କଥା କୁହନ୍ତୁ, 3-4 ଘଣ୍ଟା ନ ଖାଇବାର କଥା
ଆଜ୍ଞା, ସେଇ ଚିକେନ ବିରିୟାନୀ ପ୍ରସଙ୍ଗରୁ କଥା ଆସିଛି, ମୁଁ ବୁଝିପାରୁଛି।
ଆଜ୍ଞା।
ଇଏ ଆଜ୍ଞା ଗୋଟେ ମାଧ୍ୟମ ଦେଇକିରି ଆଜ୍ଞା କେମିତି ଯୋଉ ଗୋଟେ ଛୋଟିଆ କଣା ହେଲେ, ଛିଦ୍ର ହେଲେ ତ ଇଏ ତା ଭିତରକୁ ପଶିବେ। ଏଇ ଚିକେନ ବିରିୟାନୀ ଗୋଟେ ଛୋଟ କ୍ଷୁଦ୍ର କଣା, ଧର୍ମକୁ ବିଭାଜନ କରିବାରେ ଏଇ କଣା ମାଧ୍ୟମରେ ଇଏ ପଶିବାକୁ ଚେଷ୍ଟା କରୁଛନ୍ତି।
ନହେଲେ ଯେମିତି ବାଲ୍ୟ ବିବାହ ଚାଲିଥିଲା, ବାଲ୍ୟ ବିବାହ, ସତୀଦାହ, ମହିଳାମାନଙ୍କୁ ନେଇକି ରୋଷେଇ ଘରେ ପୁରେଇବା, ଏଗୁଡା ଚାଲିଥିଲା, ଚାଲିଥାନ୍ତା ନା ଆଉ?
ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରିବି।
କାହିଁକି ଆଜ୍ଞା? ସିଏ ଚନ୍ଦ୍ରଗ୍ରହଣ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଚନ୍ଦ୍ରଗ୍ରହଣକୁ ମୁଁ ସ୍ୱୀକାର କରିବି।
ଶ୍ରୀଯୁକ୍ତ ରଥଙ୍କ ପାଇଁ ମୋର ଆଉ ଗୋଟେ ପ୍ରଶ୍ନ ରହିଛି। ଶ୍ରୀଯୁକ୍ତ ରଥ। ଆଜ୍ଞା, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗକୁ କେହି ଅସ୍ୱୀକାର କରିନାହାନ୍ତି, ଶ୍ରୀଯୁକ୍ତ ମିଶ୍ର।
ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ନିୟମକୁ କିଛି ଅନୁପାଳନ କରିବି ନାହିଁ।
ଆଜ୍ଞା।
ମୁଁ ଆଜ୍ଞା ଫଟା ଗାଲୁଆ ନା ନୁହେଁ? ମୁଁ କଣ? ମୁଁ ଚନ୍ଦ୍ରଗ୍ରହଣକୁ ମାନିବି, ସୂର୍ଯ୍ୟ ପରାଗକୁ ମାନିବି, କିନ୍ତୁ ତା ପ୍ରତି ଯାହା ନିୟମାବଳୀ ଅଛି ମୁଁ ତାକୁ ସ୍ୱୀକାର କରିବି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ଆଜ୍ଞା। ଆଜ୍ଞା, ଠିକ ଅଛି।
କଣ କୁହାଯିବ?
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ନିୟମାବଳୀ କିଏ ପାଳନ କରିବ ନ କରିବ ତାର ବ୍ୟକ୍ତିଗତ ମତ ହେଇପାରେ।